ଆମ ଫିଲ୍ମ ଷ୍ଟାର ଜମା ସେଠିକି ଯିବା ଉଚିତ ନୁହଁ। ଗୋଟେ ଫିଲ୍ମ କଳାକାର କେବେ ରାଜନୀତିକି ଯିବା ଉଚିତ ନୁହଁ।
ଆଚ୍ଛା ମିଟୁ ଭାଇ, ଆପଣ ଯେଉଁ ଡ୍ରେସ୍ ପିନ୍ଧିଛନ୍ତି, ଆମେ କ'ଣ ଭାବିବୁ ଯେ ଆପଣ କିଛି ପର୍ଟିକୁଲାର ରାଜନୀତିର କୌଣସି ଦଳକୁ ଆପଣ ସମର୍ଥନ କରୁଛନ୍ତି?
ନାଇଁ, ମୁଁ ରାଜନୀତି କଥା ପଡ଼ିନି। କଥା ପଡ଼ିଛି, ପ୍ରଥମେ କହିଛି ଗୋଟେ କଳାକାର, ଗୋଟେ ଫିଲ୍ମ କଳାକାର କେବେ ରାଜନୀତିକି ଯିବା ଉଚିତ ନୁହଁ। ଏଇଟା ପ୍ରକାଶ ରାଜ କହିଥିଲେ ହିନ୍ଦୀରେ, ଓଡ଼ିଶାରେ ମିଟୁ ମିଥୁନ ମୁଁ କହୁଛି। କାହିଁକି ନା ଆମେ 4 କୋଟି 50 ଲକ୍ଷ ଲୋକଙ୍କର ସମ୍ପତ୍ତି। ଆମକୁ ଦେଖିଲେ ହସୁଛନ୍ତି, ମଜା ନେଉଛନ୍ତି, କିନ୍ତୁ ଆମେ ଯେତେବେଳେ ରାଜନୀତି କ୍ଷେତ୍ରରେ ଯିବୁ, ଭୋଟଟା ପାଇଯିବୁ, କିନ୍ତୁ ଆଉ କନଷ୍ଟିଟ୍ୟୁନ୍ସିରେ ବୁଲି ହେବନି। ମୁଁ ଦେଖିଛି ଏଠି ଅମିତାଭ ବଚ୍ଚନଠୁ ଅନୁଭବ ଯାଏ ହଇରାଣ। ତ ତେଣୁକରି ଗୋଟିଏ କଥା କରିପାରିବୁ, ପ୍ରିପେଡ଼୍ ହେଇକି ଯିଏ ଡାକିଲା, welcome କଲା, ଯାଇ ପ୍ରଚାର କରି କିଛି ପଇସା ଆଣି ସେ ପଇସାରେ କିଛି ଭଲ କାମ କରିବା। ମୋ ମତ ଏଇଟା, ମୁଁ ବି ପ୍ରଚାର କରୁଛି।
ଇଏ କ'ଣ ହେଇଛି ଯେ ଆପଣ ଚାରି ପାଞ୍ଚଟି ନୂଆ ଗାଡ଼ି କିଣିଛନ୍ତି?
ଆଉ ଗାଡ଼ି ଯେଉଁ ଆପଣ 15 ବର୍ଷ ହେଲା ଖୋଲା ଜିପ୍ କିଏ ଦିଅନ୍ତି? ଯେଉଁ ମିନିଷ୍ଟର ହଉ, ଯେଉଁ MLA ହଉ, ଫୋନ୍ଟା କରନ୍ତି, "ମିଥୁନ ବାବୁ, ଆମର ଗୋଟେ ସାରଦା ଟ୍ରାଭେଲ୍ସରୁ ଭାଇ ଗାଡ଼ି ପଠାଅ", ସାଙ୍ଗେ ସାଙ୍ଗେ ପହଞ୍ଚେ। ଶୁଣନ୍ତୁ, ଖୋଲା ଗାଡ଼ି ନଦେଲେ ଏମାନେ ଗୋଟେ ମାସ ତ ଖୋଲା ଗାଡ଼ିରେ ବୁଲିବେ ନା, ପ୍ରଚାର କେମିତି ହେବ ଆଜ୍ଞା? ତେଣୁକରି ସବୁ ଦଳୀୟ ଗାଡ଼ି ମୋ ପାଖରେ ଅଛି।
ଆଚ୍ଛା ମିଟୁ ଭାଇ, ସବୁ ନେତା ମନ୍ତ୍ରୀ ମାନେ ସେତିକି ଦିନ ଖୋଲା ଗାଡ଼ିରେ କାହିଁକି ବୁଲନ୍ତି, ବାକି କାହିଁକି ଭିତର ଗାଡ଼ିରେ ବୁଲନ୍ତି, ବନ୍ଦ ଗାଡ଼ିରେ?
ଭିତରେ ନ ବୁଲିଲେ ହେବନି। ସେଇ ଖୋଲା ଗାଡ଼ିରେ ଯେଉଁ ମାସଟା ବୁଲିବେ, ତା ଦେହରେ ଆମର ଯେଉଁ 4 କୋଟି 50 ଲକ୍ଷ ଲୋକରୁ 1% ଲୋକ ତାଙ୍କ ପକେଟ୍ ଫାଙ୍କା କରିଦିଅନ୍ତି। ଆପଣ ଦେଖିବେ, ଇଲେକ୍ସନ୍ ଋତୁ ଆଇଲା, ଇଏ ଗୋଟେ ଆମ ଦେଶର ଗର୍ବ, ଇଲେକ୍ସନ୍ ପର୍ବ, ଏଇଟା ବି ମୁଁ କହିଛି। ତେଣୁକରି ମୁଁ ଏତିକି କହିବି, ଏଇ ମାସଟାରେ ପ୍ରତ୍ୟେକ ବ୍ୟକ୍ତି ଜିଇଁ ଉଠିବେ, ଜିଇଁ ଉଠିକି ନେତାଙ୍କ ପକେଟ୍ ଖାଲି କରିବେ। ଯେଉଁଦିନ ମୁଁ କହିଛି ନେତାଙ୍କୁ ଆପଣଙ୍କ ଘରେ ପଖାଳ ଖୁଆଇକି ଇଲେକ୍ସନ୍ ଜିତେଇବେ, ସେଦିନ ଆପଣଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିବ। ଏବେ ଏମିତିରେ ବି ଭାରତରେ, ଓଡ଼ିଶାରେ ଉନ୍ନତିମୂଳକ କାର୍ଯ୍ୟ ଜୋରରେ ଚାଲିଛି।
ଆଚ୍ଛା ମିଟୁ ଭାଇ, ଆମେ ସବୁ ଚାକିରିରେ ଶିକ୍ଷାଗତ ଯୋଗ୍ୟତା ଦରକାର ହେଉଛି, ନେତାଙ୍କର କାହିଁକି ଶିକ୍ଷାଗତ ଯୋଗ୍ୟତା ଦରକାର?
ନାଇଁ, ଏଇଟା ତ ସମ୍ବିଧାନ, ସେ କଥା ତ ମୁଁ କହିଲା ବାଲା କିଏ? ଯେଉଁ ସିଷ୍ଟମରେ ଚାଲିଛି ଆଜି ଦେଖନ୍ତୁ, ଭାରତରେ ସାକ୍ଷରିତା ଜିଲ୍ଲାରେ ଅବିକା ଅଛି ସବୁଠୁ ଜଗତସିଂହପୁର।
କେତେଟା ଜିଲ୍ଲାରେ?
ସାକ୍ଷରତା ଜିଲ୍ଲା ପୁରା ଆପଣଙ୍କ ଟୋଟାଲ ଅଲ୍ ଓଡ଼ିଶାରେ ପ୍ରଥମରେ ଅଛି ଜଗତସିଂହପୁର ଜିଲ୍ଲା, ଆଉ ସବୁଠୁ କ୍ଷୁଦ୍ର ଜିଲ୍ଲାରେ ଅଛି ଜଗତସିଂହପୁର ଜିଲ୍ଲା। ତ ଅବିକା ଇଏ ଯେଉଁ ଆମ ଡିଆଁ ଡିଇଁ ଡିଆଁ ଡିଇଁ ଚାଲିଛି, ଡିଆଁ ଡିଇଁରେ ଏତିକି ଲୋକ କନଫର୍ମ ହେଇଗଲେ, ଭାଇ ତମେ ଡେଇଁଛ। କିନ୍ତୁ ମୁଁ ଜାଣିବାରେ ଆମ ଫିଲ୍ମ ଷ୍ଟାର ଜମା ସେଠିକି ଯିବା ଉଚିତ ନୁହଁ। କାହିଁ କହିବି? ମୁଁ ବା କହୁଛି, ଆଜି ଡେଟ୍ରେ ଯଦି ଚଳଚ୍ଚିତ୍ରରେ ଆମ ସଂସ୍ଥାରେ ସରକାର ଆମକୁ ଦାୟିତ୍ୱ ଦିଅନ୍ତା, ଆଜି ବି ଆମେ 314 ବ୍ଲକରେ ହଲ୍ କରି ହଲ୍ ଲୋକ ଯେଉଁ ଯାଉନାହାନ୍ତି କହୁଛନ୍ତି, ତା ବ୍ୟବସ୍ଥା ଆମେ କରିଦେଇପାରିବା। କାହିଁକିନା ଏଠି 25 ବର୍ଷ ଦେଇଛେ।